ଅପରେସନ ପିଏଲ୍ଏଫ୍ଆଇରେ ଆଉ ଏକ ବଡ଼ ଖୁଲାସା। ଗତକାଲି ବୀରମିତ୍ରପୁର ପୋଲିସ ଗିରଫ କରିଥିବା 6 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ଜଣେ ପୂର୍ବତନ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ପିଏଲ୍ଏଫ୍ଆଇର କୋଇଡ଼ା ବଡ଼ବିଲ ଏରିଆ କମାଣ୍ଡର କିରଣ ସୟ ଓ ଅନ୍ୟ ସଦସ୍ୟଙ୍କୁ ବନ୍ଧୁକ ଚାଳନା ଟ୍ରେନିଂ ସହ ଘରେ ଆଶ୍ରୟ ଦେଇଥିବା ଅଭିଯୋଗ ହୋଇଛି। ସେପଟେ 3 ଦିନ ମଧ୍ୟରେ ମୋଟ 13 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଧରିବାରେ ସଫଳ ହୋଇଛି ସୁନ୍ଦରଗଡ଼ ପୋଲିସ।
ଅପରେସନ ପିଏଲ୍ଏଫ୍ଆଇରେ ଚାଞ୍ଚଲ୍ୟକର ଖୁଲାସା। ଉଗ୍ରବାଦୀଙ୍କୁ ଘଞ୍ଚ ଜଙ୍ଗଲରେ ଟ୍ରେନିଂ ଦେଉଛନ୍ତି ପୂର୍ବତନ ବିଏସ୍ଏଫ୍ ଅଧିକାରୀ, ଶିଖାଉଛନ୍ତି ଯବାନଙ୍କ ସହ ଲଢ଼ିବାର ତରିକା। ଆଉ ଏ ହେଉଛନ୍ତି ସୁନ୍ଦରଗଡ଼ରେ ସକ୍ରିୟ ପିଏଲ୍ଏଫ୍ଆଇ ଗ୍ରୁପର ସେହି ମାଷ୍ଟର ଟ୍ରେନର ଯଦୁମଣି ପାତ୍ର, ଜଣେ ବିଏସ୍ଏଫ୍ର ଅବସରପ୍ରାପ୍ତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ତାଙ୍କ ସର୍ଭିସ ବୁକ୍ରେ ଉଲ୍ଲେଖ ରହିଛି, 1980ରୁ 95 ମସିହା ଯାଏଁ ବିଏସ୍ଏଫ୍ରେ କାର୍ଯ୍ୟ କରୁଥିଲେ ଯଦୁମଣି। 1980ରେ ଦେଶର ସୁରକ୍ଷା ପାଇଁ ଶପଥ ନେଇଥିବା ଏହି ଅଧିକାରୀ ଅବସର ନେବା ପରେ ପାଲଟି ଯାଇଥିଲେ ଦେଶର ଶତ୍ରୁ। ଆଉ ଗତକାଲି ଯଦୁମଣିଙ୍କ ସହ ଅନ୍ୟ 5 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିଛି ବୀରମିତ୍ରପୁର ପୋଲିସ। ପୂର୍ବରୁ ଗିରଫ ପିଏଲ୍ଏଫ୍ଆଇର କୋଇଡ଼ା ବଡ଼ବିଲ ଏରିଆ କମାଣ୍ଡର କିରଣ ସଇକୁ ଜେରା ସମୟରେ ଯଦୁମଣିଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ପୋଲିସ। କିରଣ ଓ ଅନ୍ୟ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ନିଜ ଘରେ ଆଶ୍ରୟ ଦେବା ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ବନ୍ଧୁକ ଓ ଆଗ୍ନେୟାସ୍ତ୍ରର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦେବା ଅଭିଯୋଗରେ ଯଦୁମଣିଙ୍କୁ ବଡ଼ବିଲରୁ ଗିରଫ କରାଯାଇଛି।
ତାଙ୍କ ଘରେ ସେ କିରଣ ସହ ଯାଇକିରି ରହୁଥିଲା ଏବଂ ସେ ତାକୁ ଆର୍ମସରେ ମଧ୍ୟ ତାକୁ ଇନପୁଟ ଟ୍ରେନିଂ ଦଉଥିଲେ ବୋଲିକିରି ସେ ଯାହା ଆମେ ଇନଭେଷ୍ଟିଗେସନରୁ ଜାଣିପାରିଛୁ।
ସେ ତାଙ୍କ କ୍ୟାମ୍ପ ଜଙ୍ଗଲ ଭିତରେ ଯେଉଁ କ୍ୟାମ୍ପ ଅଛି ବୁଲି ବୁଲିକିରି ସବୁ ଫାୟାରିଂ ଟ୍ରେନିଂ ଦିଅନ୍ତି। SLR କେମିତି ଚଲାଯିବ, କାର୍ବାଇନ୍ କେମିତି ଚଲାଯିବ।
ପ୍ରଥମେ 4, ପରେ 3 ଓ ଗତକାଲି 6। ଅପରେସନ ପିଏଲ୍ଏଫ୍ଆଇରେ ଲଗାତାର 3 ଦିନରେ ସୁନ୍ଦରଗଡ଼ରୁ ଧରାପଡ଼ିଛନ୍ତି 13 ସଦସ୍ୟ। ଗତକାଲି ଗିରଫ 6 ପିଏଲ୍ଏଫ୍ଆଇ ସଦସ୍ୟଙ୍କ ମଧ୍ୟରେ ଯଦୁମଣି ପାତ୍ରଙ୍କ ସହ ରାଇବଗାର ସନ୍ଦୀପ ଏକା, ବୁତ୍ରୁ ଖାଡ଼ିଆ ଓ ବୀରମିତ୍ରପୁର ଅଞ୍ଚଳର ସୁରଜ ସାହୁ, କାଳୁ ଠାକୁର ଓ ରିବା ଖାଲକୁ ଅଛନ୍ତି। ଯଦୁମଣି ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଟ୍ରେନିଂ ଦେଉଥିବା ବେଳେ ଅନ୍ୟ 5 ଜଣ ପୂର୍ବରୁ ଗିରଫ ଜୋନାଲ କମିଟି ସଦସ୍ୟ ଅର୍ଜୁନ ରଣାର ସହଯୋଗୀ ଥିଲେ। ଏମାନଙ୍କ ମଧ୍ୟରେ ଥିବା ବୁତ୍ରୁ ଖାଡ଼ିଆ ଜାମିନରେ ଆସିଥିବା ଜଣେ ହତ୍ୟା ଅଭିଯୁକ୍ତ।
ଚାନ୍ଦା ଆଦାୟ କରିବାରେ, ପେଟ୍ରୋଲ ଟାଙ୍କିକୁ ଧମକେଇବା ମାଲିକକୁ, ସେ ଯେଉଁ କେଟଲ ଟ୍ରାନ୍ସପୋର୍ଟ ହେଲା ବେଳେ ତାକୁ ଧମକେଇକିରି ପଇସା ନେବା, ତାର ଯେଉଁ ଗୋଷ୍ଠୀ ଥିଲେ ସେ ଗୋଷ୍ଠୀର ଲୋକଗୁଡ଼ାକୁ ଗିରଫ କରାହେଇଛି।
ବାହାର ଦୁନିଆ ପାଇଁ ନର୍ଥ ଏକ୍ସ ସର୍ଭିସେସ୍ ନାମକ ଏକ ସିକ୍ୟୁରିଟି ସଂସ୍ଥାର ଏମ୍ଡି ଭାବେ କାର୍ଯ୍ୟ କରୁଥିବା ପୂର୍ବତନ ବିଏସ୍ଏଫ୍ ଅଧିକାରୀ ଯଦୁମଣି ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଆଶ୍ରୟ ଓ ପ୍ରଶିକ୍ଷଣ ଦେଉଥିଲେ। ଏବେ ପ୍ରଶ୍ନ ଉଠୁଛି, ସେ କେବେଠାରୁ ଏହି କାର୍ଯ୍ୟ କରୁଥିଲେ? କେତେଜଣ ସଦସ୍ୟଙ୍କୁ ଟ୍ରେନିଂ ଦେଇଛନ୍ତି ଯଦୁମଣି? ସେ କେବଳ ଟ୍ରେନିଂ ଦେଉଥିଲେ ନା ହତ୍ୟା, ଲୁଣ୍ଠନ, ଡକାୟତି ଓ ଦାଦାବଟି ଆଦାୟ ଭଳି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ? ଯଦୁମଣିଙ୍କ ଭଳି ଆଉ କେହି ସୁରକ୍ଷା ବାହିନୀ ସହ ଜଡ଼ିତ ପୂର୍ବତନ କର୍ମଚାରୀ ପିଏଲ୍ଏଫ୍ଆଇରେ ନାହାନ୍ତି ତ? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।